ସାଧାରଣ ଦିଶୁଥିବା ଏହି କୂଅକୁ ନେଇ ଏତେ ଚର୍ଚ୍ଚା କାହିଁକି? କୂଅର ଅସଲ ସତ କାହିଁକି କେହି ଜାଣିପାରୁନାହାନ୍ତି? ସମଗ୍ର ବିଶ୍ୱ କାହିଁକି ଫେଲ୍ ମାରିଯାଉଛି ଏ କୂଅର ସତ ଜାଣିବା ପାଇଁ? କେଉଁଠି ଅଛି ଏଭଳି କୂଅ ଯାହାକୁ ଦେଖିବାକୁ ଲୋକେ ଡରିଯାଆନ୍ତି, କିନ୍ତୁ ଚ୍ୟାଲେଞ୍ଜ ବି ନିଅନ୍ତି? ଥରେ ଯିଏ ଏ କୂଅ ଭିତରେ ପଶିଛି, ସେ କୁଆଡ଼େ ଆଉ ଫେରି ନାହିଁ। କ'ଣ ଏହି କୂଅ ପଛରେ ଅଛି କି କିଛି ଅଜବ ଦୁନିଆ? ଆସନ୍ତୁ ଜାଣିବା ରହସ୍ୟମୟ କୂଅ ଫୁଜିଦିଅନି ବିଷୟରେ। ଫ୍ରାନ୍ସର ଦର୍ଭଣ୍ଡି ଅଞ୍ଚଳରେ ଅଛି ଏହି ରହସ୍ୟମୟ କୂଅ। କୁହାଯାଏ ଏହି କୂଅ ଅନ୍ୟ ଦୁନିଆକୁ ଯିବାର ରାସ୍ତା ଅଟେ। ଏହି କୂଅକୁ କୁହାଯାଏ ଫୁଜିଦିଅନି। ଏମିତି ତ ଆପଣ ଜାଣିଛନ୍ତି, ଯେଉଁ ଜାଗାରେ କୂଅ ରହିଛି ତାର ଏକ ଶେଷ ମଧ୍ୟ ରହିଛି ଏବଂ ସେଇ ଶେଷରୁ ପାଣି ବେଳେବେଳେ ଝରୁଥିବା ବି ଆପଣ ଦେଖିଥାଇପାରନ୍ତି। କିନ୍ତୁ ଏହି କୂଅ ବାହାରକୁ ଝରଣା ଭଳି ପାଣି ଝରାଏ, ଏହା କେମିତି ସମ୍ଭବ? ଯେଉଁ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଠିକ୍ ଏହି ଚିତ୍ର ଭଳି କୂଅ ବାହାର ପଟେ ଝରଣା ଭଳି ପାଣି ସବୁଦିନ ବହିଚାଲେ। ଏତେ ପାଣି କେଉଁଠୁ ଆସୁଛି, ଆଜି ଯାଏଁ କେହି ଜାଣିପାରିଲେ ନାହିଁ। ହେଲେ ଆମ ଦୁନିଆରେ ଏଭଳି ଏକ ଅଜବ ଗଜବ ରହସ୍ୟ ଘେରା କୂଅ ରହିଛି ଜାଣିଲେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଏହି କୂଅରୁ 311 ଲିଟର ପାଣି ପ୍ରତି ସେକେଣ୍ଡରେ ବାହାରକୁ ବାହାରିଥାଏ। ଆଜି ଯାଏଁ କେବେ ବି ଏଥିରୁ ପାଣି ସରିନାହିଁ। ଏହି କୂଅ କେବେ ବି ଶୁଖିନାହିଁ କି ଏ ଝର କେବେ ବନ୍ଦ ହୋଇନାହିଁ। କୁହାଯାଏ ସପ୍ତମ ଶତାବ୍ଦୀ ପୂର୍ବରୁ ମଧ୍ୟ ଏ କୂଅ ଏଠାରେ ରହିଛି। 1958 ମସିହାରେ ଏହି କୂଅ ଚାରିପଟେ ପଥର ଦିଆଯାଇ ଏକ ଚାନ୍ଦିନୀ ନିର୍ମାଣ କରିଦିଆଯାଇଥିଲା। ଏହା କରିବା ପରେ ଏଠାକୁ ଲୋକେ ପ୍ରାର୍ଥନା କରିବା ପାଇଁ ବି ଆସୁଥିଲେ। ତା ସହ ପଥର ଘେରେଇ ଦେବା ପରେ ଏହା ଦେଖିବାକୁ ଅତି ସୁନ୍ଦର ବି ଦେଖାଗଲା। ଏହି କୂଅର ପାଣି ସବୁବେଳେ ନୀଳ ରଙ୍ଗର ହୋଇ ଦେଖିବାକୁ ମିଳେ। ଏଠାରେ ଆସି କିଛି ସମୟ ବସିଲେ କୁହାଯାଏ ମାନସିକ ସ୍ତରରେ ଦୁର୍ବଳ ଥିବା ଲୋକ ସୁସ୍ଥ ହୋଇ ଫେରନ୍ତି। ଏହି କୂଅକୁ ଦେଖିଲେ ଏହା ଲୋକଙ୍କ ମସ୍ତିଷ୍କକୁ ନିୟନ୍ତ୍ରଣକୁ ଆଣିପାରେ ବୋଲି ଶୁଣିବାକୁ ମିଳେ। କିଛି ବର୍ଷ ତଳେ ଏହି କୂଅ ଭିତରେ ପଶି କିଛି ଲୋକ ଦେଖିବାକୁ ଚାହିଁଥିଲେ ଯେ କୂଅ ଭିତରେ ପ୍ରକୃତରେ କ'ଣ ଅଛି। ହେଲେ ସେମାନେ ଏଭଳି ଗାୟବ ହୋଇଗଲେ ଯେ ପରେ ତାଙ୍କର କିଛି ବି ଚିହ୍ନ ବର୍ଣ୍ଣ ମିଳିଲା ନାହିଁ। ତା ପରଠାରୁ ଲୋକେ ବିଶ୍ୱାସ କରିବାକୁ ଲାଗିଲେ ଏହି କୂଅ ଅଭିଶପ୍ତ ହୋଇପାରେ, ନଚେତ୍ ଏହା ଅନ୍ୟ ଏକ ଦୁନିଆକୁ ଯିବାର ରାସ୍ତା ଖୋଲି ଦେଇପାରେ। ଏମିତି ବି ଲୋକକଥାରେ ଅଛି, ଏହି କୂଅରେ ଏକ ବିଶାଳ ସାପ ରହିଛି ଯିଏ ଲୋକଙ୍କୁ ଖାଇଯାଉଛି। ଏହି କୂଅକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବାଟା ସ୍ୱାଭାବିକ ଏବଂ ଏହା ଏକ ଗୁପ୍ତ ଦ୍ୱାର ବୋଲି ମଧ୍ୟ ଲୋକେ ଧୀରେ ଧୀରେ ବିଶ୍ୱାସ କରିବା ଆରମ୍ଭ କଲେଣି। ଏବେ ଏହି କୂଅକୁ ନେଇ ଖୁବ୍ ଜୋରରେ ରିସର୍ଚ୍ଚ ଚାଲିଛି। କ'ଣ ଏ କୂଅ ଦୁନିଆର ଅନ୍ୟ କୌଣସି ଦିଗକୁ ସିଧା ରାସ୍ତା ଦେଖାଇ ଦେଇପାରିବ କି? କ'ଣ ପୃଥିବୀର ଆଉ ଏକ ରହସ୍ୟକୁ ଏହି କୂଅ ଖୋଲି ଦେଇପାରିବ କି? ସେ ନେଇ ଏବେ ଖୁବ୍ ଜୋରରେ ଚାଲିଛି ରିସର୍ଚ୍ଚ। କାରଣ ଆଜି ଯାଏଁ କେତେ ବଡ଼ ବଡ଼ ସଂସ୍ଥା କି ବିଶ୍ୱର କୌଣସି ବୈଜ୍ଞାନିକ ଜାଣିପାରି ନାହାନ୍ତି ପ୍ରକୃତରେ ଏ କୂଅ ଭିତରେ କ'ଣ ରହିଛି ଆଉ ପ୍ରକୃତରେ ପାଣି କେଉଁଠାରୁ ଆସୁଛି। 50 ବର୍ଷ ଭିତରେ ତ କେବଳ 4 ଜଣ ହିଁ ଏହି ଫ୍ରାନ୍ସର ଫୁଜି ଦିଏନୋ ଭିତରେ ରହସ୍ୟ ଜାଣିବା ପାଇଁ ପଶିଛନ୍ତି, ଆଉ ଏଥିରୁ 3 ଜଣ କେବେ ବାହାରି ପାରିନାହାନ୍ତି। କେବଳ ଜଣେ ହିଁ କୂଅ ଭିତରୁ ବାହାରି ପାରିଛନ୍ତି। 2019 ମସିହାରେ ହିଁ ଫ୍ରେଞ୍ଚର ଏକ ଡ୍ରାଇଭର ପିଓରେ ଏଡୱାର୍ଡ ଗେଞ୍ଜିଂ 230 ଫିଟ୍ ଭିତରକୁ ପଶି ପାରିଥିଲେ, ହେଲେ ଜାଣିପାରିନଥିଲେ କୂଅକୁ ପାଣି କେଉଁଠାରୁ ଆସୁଛି ଆଉ କୂଅ କେତେ ଭିତରକୁ ଲମ୍ବି ଯାଇଛି। ତେବେ ଶୁଣିବାକୁ ମିଳେ ପୃଥିବୀର ଏକ ଗୁପ୍ତ ଦ୍ୱାର ହେଉଛି ଏହି କୂଅ, ଆଉ ସେଇ ଦ୍ୱାର କେଉଁଠି ଲାଗିଛି, ପୃଥିବୀର ଆଉ କ'ଣ କ'ଣ ରହସ୍ୟ ସବୁ ଲୁଚାଇ ରଖିଛି ଜାଣିବା ପାଇଁ ଏବେ ଖୁବ୍ ଜୋରସୋର ଲାଗି ପଡ଼ିଛନ୍ତି ସମସ୍ତେ ଏହି କୂଅ ବିଷୟରେ ଅଧିକ ତଥ୍ୟ ସାମ୍ନାକୁ ଆଣିବା ପାଇଁ। ଦେଖାଯାଉ ଏ କୂଅର ସତ ଆଉ ରହସ୍ୟ କେବେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଏ କୂଅ ବିଷୟରେ ଜାଣି କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆମ ପୃଥିବୀରେ ଏଭଳି ଅନେକ ଅଜବ ଜାଗା ରହିଛି ଯାହା ଆଜି ବି ଅନେକ ଗୁଡ଼ିଏ ରହସ୍ୟକୁ ନିଜ ଭିତରେ ବାନ୍ଧି ରଖିଛି। ସେ ବିଷୟରେ ଜାଣିବା ପାଇଁ ଆପଣମାନେ କେତେ ଇଚ୍ଛୁକ, ଆମକୁ ନିଶ୍ଚୟ ଲେଖନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।